ସ୍ତ୍ରୀକୁ ମାରି ସ୍ୱାମୀ ଫେରାର, ଝିଅ ଓ ପରିବାର ଲୋକ ଆଣିଲେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରୁକଟ ପଞ୍ଚାୟତ ଦୁଦୁରୁକଟ ଗ୍ରାମର ବାଘୁଆ ସାହିର ପ୍ରତାପ ସାମଲ ପାରିବାରିକ ନିର୍ଯାତନା ଦେଇ ନିଜ ସ୍ତ୍ରୀକୁ ଏକ ଲୁହା ରଡ୍ ସାହାଯ୍ୟରେ ମାରିଦେଇ କେଉଁଆଡ଼େ ଫେରାର ଅଛନ୍ତି। ପ୍ରତାପ ନିଶାସକ୍ତ ଅବସ୍ଥାରେ ପରିବାର ଲୋକ ଶୋଇ ସାରିବା ପରେ ନାନା ପ୍ରକାର କଟୁଭାଷା କହି ମାରିଦେଇଛନ୍ତି। ଏହି ଘଟଣାର ଖବର ପାଇ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ ଓ ନିଶାସକ୍ତ ସ୍ୱାମୀ ପ୍ରତାପ ସାମଲକୁ ପୋଲିସ ବହୁ ଖୋଜାଖୋଜି କରିବା ସହ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି।
ହଁ, ତମର କ'ଣ ଅସୁବିଧା ହେଇଛି ବାବୁ?
ମନା ଶୁଣ, ତମକୁ ଆଜି ମନା କରୁଥିଲେ।
ତମର କ'ଣ ଅସୁବିଧା ହେଇଛି କୁହ।
ମିଡ଼ିଆଟା ବି ଭାଇରାଲ ହବା ଦରକାର।
ବାପା ଯୋଉ ପିଇକିନା ଆଇଛି। ପିଇକିନା ଆଇଛି, ତାପରେ ମା ବାପା ମାକୁ କହିଲେ ଯା ତୁ ଖା। ମା ଖାଇଲା। ତାପରେ ବାପା କହିଲେ ତରକାରୀ ଯା ଗରମ କର। ତାର ତରକାରୀ ଗରମ କରିସାରିଛି, ତାପରେ ବନ୍ଦ କରିକି ଆସେ। ତାର ଆଇଛି, ତାପରେ ତ ବାଡ଼େଇ ଦେଇଛି ଯେ ତାପରେ ପଡ଼ିଯାଇଛି। ତାପରେ ଖାଲି ଠିଆ ଗୋଇଠାରା ବାଡ଼େଇ ପକେଇଛି ଆଉ ତା ମାକୁ। ଆଉ ତାପରେ ବାପା, ମୁଁ ଗଲି ଭିତରୁ, ବାପା କହିଲେ ତୁ ଯାନି, ତୋ ମା ରାଗିଛି। ତାପରେ ପୁଣି ଥରେ ଗଲି, ବାପା କହିଲେ ତୁ ଶୁ। ତାପରେ ଯେତେବେଳେ ପୁଣି ଥରେ ବଡ଼ ବଡ଼ ହେଲା, ତାପରେ ପୁଣି ଥରେ ଉଠିକିନି ଆଇଲି। ବାପା କହିଲେ ମୋବାଇଲ ଆଣେ। ତାର ମୋବାଇଲ ଆଣିଲେ। ତାପରେ ମୋବାଇଲ ଧରିକିନି କହିଲେ ଫିଜଡ଼ିକି ଯାଉଛି, ଫିଜଡ଼ିକି ନା କହିକିନି କୁଆଡ଼େ ପଳେଇଛି। ତାପରେ ଆମେ ରାହୁଲକୁ ଉଠେଇଲୁ, ରାହୁଲ। ତାପରେ ଆମେ ଯାଇ ଯୋଉ ଘର ଲୋକଙ୍କୁ ଉଠେଇଲୁ, ତାପରେ ଆମ୍ବୁଲାନ୍ସ ଫୋନ୍ କଲୁ, ତାପରେ ହସ୍ପିଟାଲକୁ ଆଇଲୁ।
ତମ ନାଁ କ'ଣ?
ରାକେଶ।
ବାପା ନାଁ?
ପ୍ରତାପ।
ମା ନାଁ?
ମିନତି।
ଆଉ ତମ ମାକୁ କିଏ ମାରିଲେ?
ପ୍ରତାପ।
ପ୍ରତାପ କିଏ?
ମୋ ବାପା।
ବାଡ଼େଇକିନି ତ ମାରିଦେଲେ ଆଉ।
ତମର କ'ଣ ଅଛି? ଝିଅର କ'ଣ କଲେ?
ଝିଅକୁ ବାଡ଼େଇକିନି ମାରିଦେଲେ ରୋଡ଼ରେ ବାଡ଼େଇ।
ଆଉ ଝିଅ ସହ ତମ ସମ୍ପର୍କ କ'ଣ? ତମ ଝିଅକୁ କିଏ ମାରିଲା?
ଯିଏ ପ୍ରତାପ।
ପ୍ରତାପ କିଏ?
ଜଇଁ।
କେମିତି ମାରିଲେ?
କେମିତି ମାରିଲେ କ'ଣ ଆଉ?
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।